ଆଜିଠାରୁ ଆରମ୍ଭ ହେବ ବିଧାନସଭାରେ ବଜେଟ୍ ଅଧିବେଶନ। ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଏହା ହେଉଛି ପ୍ରଥମ ଅଧିବେଶନ। ଏହି ଅଧିବେଶନରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ମୋହନ ସରକାର। ଆସନ୍ତା 25 ତାରିଖରେ ଅର୍ଥମନ୍ତ୍ରୀ ଭାବେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୂର୍ବାହ୍ନ 11ଟାରେ ରାଜ୍ୟପାଳ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 23 ତାରିଖରେ ଉପବାଚସ୍ପତି ନିର୍ବାଚନ ପାଇଁ ଘୋଷଣା ହେବ ଓ 24 ତାରିଖରେ ଭୋଟ ଗ୍ରହଣ କରାଯିବ। 25 ତାରିଖରେ ଅର୍ଥମନ୍ତ୍ରୀ ଭାବେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ପାଣି ଆଣି ଆସୁଥିବା କାଉଡ଼ିଆ ତଥା ଶିବଭକ୍ତଙ୍କ ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳ ଲାଗି କରିବାକୁ ବାହାରିଛନ୍ତି। ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସେନା କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି। ଆଜି ଭୋର ସମୟରେ ରାଜୌରୀରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ଉପରକୁ ଅତର୍କିତ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ ସେନା ପକ୍ଷରୁ ପାଲଟା ଜବାବ ଦିଆଯାଇଛି। ରାଜୌରୀର ଗନ୍ଧା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଆତଙ୍କବାଦୀମାନେ ଯେପରି ଖସି ନଯିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ଦମାହୁଦା ପଞ୍ଚାୟତର ବେଲସରେଇ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ବିପଦସଙ୍କୁଳ ଅବସ୍ଥାରେ ରହିଛି। ପିଲାଏ ପଢ଼ିବେ ବଢ଼ିବେ ବୋଲି ଏହି ଅଙ୍ଗନବାଡ଼ି ଘର ତିଆରି ହୋଇଥିଲେ ମଧ୍ୟ ଶିଶୁଙ୍କ ଲାଗି କୋଟି କୋଟି ଟଙ୍କାର ଯୋଜନା ହୋଇଛି। ହେଲେ ଏଠାରେ ଏହି ଅବ୍ୟବସ୍ଥାକୁ ସମସ୍ତେ ଯେପରି ଆଖି ବୁଜି ଦେଇଛନ୍ତି। ଏହି ଘରର ଠିକଣା ସମୟରେ ମରାମତି ହେଲାନି ବା ଏବେ ଆହୁରି ଜରାଜୀର୍ଣ୍ଣ ହେବାକୁ ତାହା ବସିଲାଣି। ଠିକାଦାର ନିମ୍ନମାନର କାମ କରିଥିଲା ଯେ ଏବେ ମରାମତି କାଠିକର ପାଠ। ଅଭିଭାବକମାନେ ଭୟରେ ଛୁଆଙ୍କୁ ଏହି ଘରକୁ ଛାଡ଼ୁନାହାନ୍ତି। ତେଣୁ ଅଙ୍ଗନବାଡ଼ି ପିଅନ ଘରେ ଏବେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଅତି ଅଳ୍ପ ଦିନ ମଧ୍ୟରେ ସେହି ଅଙ୍ଗନବାଡ଼ି ଘର ଭୂତ କୋଠିରେ ପରିଣତ ହେବାକୁ ଯାଉଛି ବୋଲି ଲୋକ କହୁଛନ୍ତି। ତେଣୁ ଛୁଆଙ୍କ ଭବିଷ୍ୟତକୁ ଦେଖୁନଥିବା ଅଧିକାରିଣୀ ଦୀପ୍ତିମୟୀ ନାୟକଙ୍କୁ ଦଣ୍ଡିତ କରିବାକୁ ସମସ୍ତେ ଦାବି କରିବା ସହ ନୂଆ ଅଙ୍ଗନବାଡ଼ି ଘର ଯୋଗାଇ ଦେବାକୁ ପ୍ରଶାସନ ପାଖେ ଗ୍ରାମବାସୀମାନେ ଦାବି କରିଛନ୍ତି। ଗୁରୁ ପୂର୍ଣ୍ଣିମା ଉତ୍ସବ ସୋନପୁର ନଗରରେ ପାଳନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରାନ୍ତ ସମ୍ପର୍କ ପ୍ରମୁଖ ମାନନୀୟ କମ୍ବୁପାଣି ପାଢ଼ୀ ଓ ସହଜିଲ୍ଲା ସଂଘଚାଳକ ଯାଉଦ୍ରତ ଜଗଦଲ୍ଲା ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ, ଗୁରୁପୂଜନ, ଭାରତୀୟ ହିନ୍ଦୁ ସଂସ୍କୃତିରେ ଗୁରୁ ପରମ୍ପରା ତଥା ସଂଘର ଗୁରୁ ଓ ଗୁରୁ ପୂଜନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ସ୍ୱୟଂସେବକ ସଂଘ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନଗର ପ୍ରଚାର ପ୍ରମୁଖ ରାଜେଶ ସିଂ ମଞ୍ଚ ପରିଚାଳନା କରି ବକ୍ତା ଓ ଅଧିକାରୀଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମ ସୂଚୀର ସୂଚନା ପ୍ରଦାନ ମଧ୍ୟ କରିଥିଲେ। ସାମୂହିକ ଗୀତ ଜିଲ୍ଲା ପ୍ରଚାର ପ୍ରମୁଖ ରଶ୍ମିରଞ୍ଜନ ଦାସ ଗାଇଥିଲେ। ବ୍ୟକ୍ତିଗତ ଗୀତ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ସୁଭାଷ ମିଶ୍ର ସହ ପ୍ରସାଦ ପ୍ରଧାନ, ସଞ୍ଜୟ ମହାପାତ୍ର, କାହ୍ନୁ ସାହୁ ସମେତ ଅନେକ ସ୍ୱୟଂସେବକ ସହଯୋଗ କରିଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 23 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ 2 ଦିନ ପରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି।